ଭର୍ତ୍ତୃହରି ସିଦ୍ଧାନ୍ତକୁ ବିଗ୍ ଜିରୋ କହିଲେ ମୁନା ଖାନ। ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପାଲଟା ପ୍ରଶ୍ନ ମଧ୍ୟ କରିଥିଲେ ଯେ ଯେତେବେଳେ ଦଳରେ ରହୁଛନ୍ତି ବିଗ୍ ଜିରୋ ନୁହନ୍ତି, ଦଳ ଛାଡ଼ିଦେଲେ କାହିଁକି ବିଗ୍ ଜିରୋ? ତେବେ ବିଜେପିରେ ମିଶିବା ପରେ ସିଦ୍ଧାନ୍ତକୁ ମୁନା ଖାଁ କିଛି ଏମିତି ଟାର୍ଗେଟ କରିଛନ୍ତି। କ'ଣ ସେ ସିଦ୍ଧାନ୍ତକୁ ଟାର୍ଗେଟ କରିଛନ୍ତି, ଆସନ୍ତୁ ନଜର ପକାଇବା। 10 ବର୍ଷ ସାଂସଦ ଥିବାବେଳେ ଓଡ଼ିଶା କଥା ଦିନେ ସଂସଦରେ ଉଠାଇ ନାହାନ୍ତି। ଏକଥା ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ବା ଗୋଟେ କଥା, ଏକଥା ମଧ୍ୟ ଦର୍ଶାଯାଇଛି, କାରଣ ଦର୍ଶାଯାଇଛି। ଆଉ ବିଜେଡିର ଦୟାରେ ଏଇ ଦୁଇ ଜଣ ନେତା ଥିଲେ, ଯାହାକି ମୁନା ଖାନ କହିଛନ୍ତି। କିନ୍ତୁ 10 ବର୍ଷ କାଳ ସାଂସଦ ରହିବା ପରେ ସିଦ୍ଧାର୍ଥ କେବେ ବି ସଂସଦରେ ଓଡ଼ିଶା କଥା ଉଠେଇ ନାହାନ୍ତି, ଏଇ ଅଭିଯୋଗ ବା ଏଭଳି ଗୋଟିଏ ଚାଲି ଆସେ ବା ଅନେକ ସମୟରେ ଅନେକ ନେତାଙ୍କ ମୁହଁରେ ମଧ୍ୟ ଏକଥା ଶୁଣିବାକୁ ମିଳେ। ତ ଏସବୁ ଭିତରେ ଯେତେବେଳେ ସେ ଗୋଟିଏ କଥା ମୁନା ଖାନ କହିଛନ୍ତି ଯେ ବିଜେଡିର ଦୟାରେ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣ ନେତା ହେଇଥିଲେ, ତ ନିହାତି ଭାବରେ ଏ ଚର୍ଚ୍ଚାକୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଦୁଇ ଜଣଙ୍କୁ ନେଇକି ଯେତେବେଳେ ଦଳ ଛାଡ଼ିଛନ୍ତି ତ ବିଜେଡି ଏମାନଙ୍କୁ ସମାଲୋଚନା କରିଛି, ଉଭୟଙ୍କୁ ବିଗ୍ ଜିରୋ ବୋଲି କହିଛି। ଦଳର ଦୟାରେ ହିଁ ଏମାନେ ନିର୍ବାଚନ ଜିତିଥିଲେ ବା ସାଂସଦ ହୋଇଥିଲେ, ତ ବର୍ତ୍ତମାନ ସମୟରେ ଏମାନେ ଏହା ବ୍ୟତୀତ କିଛି ବି ନୁହଁ, ଅର୍ଥାତ୍ ଜିରୋ। କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତୁ ଭର୍ତ୍ତୃହରି ମହତାବ, କିନ୍ତୁ ତାଙ୍କ କଥା ଯଦି ଦେଖିବା, ବିଜୁ ଜନତା ଦଳରେ ଜଣେ ଟାଣୁଆ ନେତା, 1998ରୁ ଲଗାତାର ଭାବରେ ସେ ସାଂସଦ ରହି ଆସିଛନ୍ତି। ତାଙ୍କୁ ଶ୍ରେଷ୍ଠ ସାଂସଦର ଉପାଧି ମଧ୍ୟ 2017ରେ ମିଳିଛି ଏବଂ ଚାରିଥର ସଂସଦ ରତ୍ନ ପୁରସ୍କାର ପାଇଛନ୍ତି। ତ ତାଙ୍କ କାମକୁ ନେଇକି ତାଙ୍କୁ ଏଭଳି ଗୋଟିଏ ପୁରସ୍କୃତ କରାଯାଇଛି। କିନ୍ତୁ କଥା ହେଉଛି କି ଯଦି ଆମେ ଦେଖିବା, 1998ରୁ ଯେମିତିକି ସେ ଲଗାତାର ସାଂସଦ ଭାବରେ ରହି ଆସିଛନ୍ତି, 2017ରେ ତାଙ୍କୁ ଶ୍ରେଷ୍ଠ ସାଂସଦର ଯାହାକି ପୁରସ୍କାର ମିଳିଥିଲା, ଆୱାର୍ଡ ମିଳିଥିଲା, ଚାରିଥର ସଂସଦ ରତ୍ନ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଛଅ ଥରର ଜଣେ ନେତା, ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ସମୟରେ ଯେମିତି କୁହାଯାଇଛି ଯେ ଦଳର ଦୟାରୁ ସେମାନେ ଆଜି ସାଂସଦ ବନିଛନ୍ତି ବୋଲି। ତ ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସେମାନେ ଯାଇଛନ୍ତି, ତ ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଗୋଟେ ମନୋବଳ ବୃଦ୍ଧି ପାଇଛି। ସେମାନେ କହିବା କଥା ଯେ ଦଳକୁ ବଳ ମିଳିଛି, କିନ୍ତୁ ଅପେକ୍ଷା ରହିଲା ଯେ ଲଢ଼େଇ କେମିତି ହେବ। ଯଦି ଭାରତୀୟ ଜନତା ପାର୍ଟି ଭର୍ତ୍ତୃହରି ମହତାବକୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରୁଛି କଟକରୁ ଲୋକସଭା କ୍ଷେତ୍ର ପାଇଁ, ତାହେଲେ ଗୋଟିଏ ପଟେ ବିଜେଡିର ସଂତୃପ୍ତ ମିଶ୍ର ଆଉ ଗୋଟିଏ ପଟେ ଭର୍ତ୍ତୃହରି ମହତାବ, ଏ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର, କଡ଼ା ଲଢ଼େଇ ଦେଖିବାକୁ ମିଳିବ। ତ କ'ଣ କହିଥିଲେ ମୁନା ଖାନ, ଆମେ ତା ଉପରେ ତ ନଜର ପକାଇଥିଲେ, ଯେମିତିକି ସେ ବିଗ୍ ଜିରୋ ବୋଲି ଉଭୟଙ୍କୁ କହିଛନ୍ତି। ତ ସିଦ୍ଧାର୍ଥ ମହାପାତ୍ରଙ୍କ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ସିଦ୍ଧାର୍ଥ ମହାପାତ୍ର ଅଭିନେତା ଭାବରେ ବେଶ ପରିଚିତ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନେତା ଭାବରେ ବେଶ ରାଜ କରିଛନ୍ତି। ବ୍ରହ୍ମପୁରରୁ ସେ ଦୁଇ ଦୁଇ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, 2009ରେ, 2014ରେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ସିଦ୍ଧାନ୍ତ ମହାପାତ୍ରଙ୍କୁ 2019ରେ ନିର୍ବାଚନ ଟିକେଟ୍ ମିଳିନଥିଲା। କଂଗ୍ରେସରୁ ଚନ୍ଦ୍ରଶେଖର ସାହୁ ଆସିଥିଲେ ଆଉ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ଯାହାକି ପ୍ରାର୍ଥୀ କରିଥିଲା 2019ରେ ଲୋକସଭା କ୍ଷେତ୍ର ବ୍ରହ୍ମପୁର ପାଇଁ, ଆଉ ସେ ମଧ୍ୟ ବିଜୟ ଲାଭ କରିଥିଲେ। ତ ଚନ୍ଦ୍ରଶେଖରଙ୍କୁ ଟିକେଟ୍ ମିଳିଥିଲା ସିଦ୍ଧାନ୍ତଙ୍କ ବଦଳରେ। ତ ଦଳ ଯେତେବେଳେ ଯାହା କହିବା କଥା ସର୍ଭେ କରାଯାଇଥିଲା ଆଉ ତାଙ୍କ ସପୋର୍ଟରେ ବା ତାଙ୍କ ସେ କିଛି କାମ କରିନାହାନ୍ତି ବା ସଂସଦରେ ମଧ୍ୟ ଦିନେ ଓଡ଼ିଶା ପ୍ରସଙ୍ଗ ଉଠେଇ ନାହାନ୍ତି, ଏ ପ୍ରସଙ୍ଗ ଆସିଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଉଭୟ ନେତା ଦଳ ଛାଡ଼ିଛନ୍ତି, ବିଜେଡିର କହିବା କଥା ଏମାନେ ହେଉଛନ୍ତି ବିଗ୍ ଜିରୋ। କିନ୍ତୁ ଦେଖାଯାଉ ଭାରତୀୟ ଜନତା ପାର୍ଟିରେ ଏମାନେ ହିରୋ ସାବ୍ୟସ୍ତ ହେଉଛନ୍ତି ନା ନାହିଁ। କିନ୍ତୁ ଯେହେତୁ ଏମାନେ ବର୍ତ୍ତମାନ ସମୟରେ ଦଳ ଛାଡ଼ିଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଆପଣେଇଛନ୍ତି, ତାରି ଉପରେ ନଜର ରହିବ। ଏଇ ଦୁଇ ବଡ଼ ନେତା, ଚର୍ଚ୍ଚିତ ଚେହେରା, ଅନେକ ଚର୍ଚ୍ଚା ମଧ୍ୟ ଏମାନଙ୍କୁ ନେଇ ହେଉଥିଲା।
मैं शुक्रगुजार हूँ इसलिए कि मुझे प्रधानमंत्री नरेंद्र मोदी जी की शक्ति, आदरणीय गृह मंत्री अमित शाह जी के विश्वास और नड्डा जी की प्रेरणा हमें आगे ले जाने में मददगार होगी।
मैं आशा रखता हूँ आज मेरा जो योगदान है भारतीय जनता पार्टी में, आदरणीय प्रधानमंत्री जी के जो मार्गदर्शन है, हमारे राष्ट्रीय अध्यक्ष, हमारे प्रदेश के जो अध्यक्ष और हमारे प्रदेश के जो नेतृमंडली है सारे, उनके जो मार्गदर्शन होगा, मैं चाहूँगा कि उसमें हमारे राज्य उड़ीसा, उड़ीसा वासी जो हैं, जो सारे लोग हैं, बस जो मार्गदर्शन से जिस तरह से हमारे प्रधानमंत्री जी काम कर रहे हैं और हम लोग जो ट्रांसफॉर्मेशन देख रहे हैं, वो चीज़ मैं चाहता हूँ कि हमारे प्रदेश में भी वैसे ही हो।
मेरे लिए खुशी की बात यह है, जनता की तो मैं थी पहले से भी, लेकिन आज से मैं सारी जनता की कल्याण कैसे होगा, ये जो नारा मुझे प्रेरित किया है सबके साथ सबका विकास का, उसमें मैं सहयोग दूंगी। ये मौका मुझे भाजपा ने दी है, इसलिए मैं और भी धन्यवाद ज्ञापन करती हूँ।